କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରା ଗ୍ରାମରେ ତୃତୀୟ ବର୍ଷ ବିଶ୍ୱଶାନ୍ତି ବ୍ରହ୍ମ ମହାଯଜ୍ଞ ମହିମା ବାଲ୍ୟଳୀଲା ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 3 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବରେ ବ୍ରହ୍ମାବଧୂତ ବୀରେନ୍ଦ୍ର ବାବା ଓ ବ୍ରହ୍ମାବଧୂତ ଉଦ୍ଧବ ବାବା ଯୋଗଦେଇ ମହାଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। 3 ଦିନ ଧରି ଚାଲୁଥିବା ଏହି ମହାଯଜ୍ଞରେ ସତ୍ସଙ୍ଗ, ପ୍ରବଚନ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସତ୍ୟ ସନାତନ ଧର୍ମର ପଦଙ୍କ ଅନୁସରଣ କରି ସଦ୍ମାର୍ଗ ଓ ଶାନ୍ତି ପ୍ରତିଷ୍ଠା ପାଇଁ ସତତ ଚେଷ୍ଟିତ ହେବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ପ୍ରବର୍ତ୍ତାଇଥିଲେ। ଏହି ମହାଯଜ୍ଞରେ ପାଣିମୋରା, ବାରୁପାଲି, ସାଧୁପାଲି ତଥା ଆଖପାଖର ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ଯୋଗଦେଇ ସତ୍ସଙ୍ଗ ଓ ପ୍ରବଚନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପାଣିମୋରା ବିଶ୍ୱ କଲ୍ୟାଣ ପରିବେଶ ସୁରକ୍ଷା କମିଟି ଓ ଅଞ୍ଚଳବାସୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା ହେଉଥିଲା। ଏହି ମହାଯଜ୍ଞରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ସୌଭାଗ୍ୟର ଦିବସ। ହୁଏତ ସେହି ପ୍ରଭୁଙ୍କର ଅସୀମ କରୁଣାରୁ ତଥା ଏହି ଗ୍ରାମବାସୀ ତଥା ଅଞ୍ଚଳବାସୀ ଧାର୍ମିକ ପିତାମାତାଙ୍କର ଉଦ୍ୟମରେ ଆଜି 3 ଦିବସ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ସୁନ୍ଦର ଭାବରେ ହେଉଛି।
ଶାସ୍ତ୍ର ଲେଖା ଅଛି, ସମ୍ପ୍ରାପ୍ତି ଯଥାର୍ଥବତ୍ ସ୍ନାନ ପ୍ରକୃତିଦಂ ଧାବନ ପୂର୍ବକಂ ଅତ୍ୟନ୍ତ ମହିମକାୟ ନବଛିଦ୍ର ସମନ୍ୱିତಂ ସମଦେଶ ଦିବାରାତ୍ର ପ୍ରାତଃ ସ୍ନାନಂ ବିଶୋଧନ। ପ୍ରାତଃ ସ୍ନାନ କରିବା ଦ୍ୱାରା ଆମର ଏ ମଳ ନିର୍ଗତ ନବଦ୍ୱାର ଶୁଦ୍ଧ ପବିତ୍ର ହୋଇଥାଏ ଏବଂ ଭକ୍ତି ମାର୍ଗରେ ମନଚିତ୍ତ ଲାଗିଥାଏ। ଏଣୁ ପ୍ରାତଃ ସ୍ନାନ କରିବା ଏବଂ ସେଇ ଧର୍ମ ମାର୍ଗରେ ଯିବା ଆମଙ୍କର କର୍ତ୍ତବ୍ୟ ଅଛି। ବ୍ରହ୍ମ ମହିମା।
ବୋଧହୁଏ 3 ବର୍ଷ ଖଣ୍ଡେ ହେବ, ଏ ଗାଁ ଲୋକଙ୍କର ଅନୁରୋଧ କ୍ରମେ ଏଠି ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଳୀଲା ମହୋତ୍ସବଟି କରାଯାଉଛି।
ରାମ ନାରାୟଣ କୃଷ୍ଣ ଦାମୋଦର ବାସୁଦେବಂ ଭଜେ।
ବିଶେଷ କରି ଆମର ଯେଉଁ ପ୍ରାଚୀନ ରୀତିନୀତି ଅଛି, ସତ୍ୟ, ଅହିଂସା, ପ୍ରେମ, ମୈତ୍ରୀଭାବ ସ୍ଥାପନ କରିବା, ସାମ୍ୟବାଦ ସ୍ଥାପନ କରିବା ଆଉ ଏକ ପରବ୍ରହ୍ମଙ୍କ ଉପାସନା କରିବା ଉଦ୍ଦେଶ୍ୟରେ ଏସବୁ କରାଯାଉଛି।